ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ସ୍ନେହଭରା ଭଲ ପାଇବା ଆଉ ଆପଣଙ୍କର ସପୋର୍ଟ ପାଇଁ ମୁଁ ଆପଣଙ୍କ ପାଖରେ ସର୍ବଦା କୃତଜ୍ଞ ରହିବି। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ବହୁତ ଭଲ ବିଷୟବସ୍ତୁଟେ କହିବା ପାଇଁ ଯାଉଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଭ୍ୟାକ୍ସିନ୍ କୁକୁଡ଼ାମାନଙ୍କୁ ଦିଆଯାଏ, ଲାସୋଟା ହେଉ, ଗୁମ୍ବର ହେଉ କି ଲାସୋଟା ବୁଷ୍ଟର ହେଉ କି R2B ହେଉ, ଫାଉଲ୍ ଫକ୍ସ ହେଉ କି ଏମିତି ଆଉ ଦୁଇ ଚାରିଟା ବି ଅଛି ଭ୍ୟାକ୍ସିନ୍ ସେମାନଙ୍କୁ ଦିଆଯାଏ। ତ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଭ୍ୟାକ୍ସିନ୍ ଆପଣ କ'ଣ ପାଇଁ ଦେବେ, କାହିଁକି ଦେବେ, ଦେଲେ ଆପଣଙ୍କର ବେନିଫିଟ୍ଟା କ'ଣ ହେବ, ସେଇଟା ଆପଣ ଆଗେ ଜାଣନ୍ତୁ। ତାପରେ ଆପଣ ତାକୁ ଭ୍ୟାକ୍ସିନ୍ କରିବା ପାଇଁ ଉପଯୁକ୍ତ ହେବେ। ଏଇଟା କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବହୁତ ଲୋକମାନେ ଗାଁ ଗହଳିରେ ରହୁଛନ୍ତି କି ଫାର୍ମର ମାନେ ବି କିଛି ଅଛନ୍ତି, ସେମାନେ ଭ୍ୟାକ୍ସିନ୍କୁ ହେ ଜ୍ଞାନ କରିଥାନ୍ତି। ଆଉ ଲୋକମାନଙ୍କର 2ଟା, 4ଟା, 5ଟା କୁକୁଡ଼ା ଅଛନ୍ତି, ସେମାନେ ଗୋଟେ ଖାମଖିଆଲି ଭାବରେ ନେଇଥାନ୍ତି କି ହେ ଭ୍ୟାକ୍ସିନ୍ କିଏ କରିବ, କାହିଁ କରିବା, ନ କଲେ କ'ଣ ହେବ। ଏମିତି ଆମ ପାଖକୁ ବହୁତ ଲୋକଙ୍କର କୋଶ୍ଚିନ୍ ଆସେ, ନ କଲେ କିଛି ଅସୁବିଧା ହେବ କି ହେବନି। ତେଣୁ କରିକି ଏଇସବୁ ସବୁ କିଛିର ସମାଧାନ ଆଜି ଆମେ କରିବା ପାଇଁ ଯାଉଛନ୍ତି। ତେଣୁ ମୁଁ ଆପଣଙ୍କୁ ଅପେକ୍ଷା ନ କରାଇ ନେଇ ଚାଲିଛି ଆମର ବିଷୟବସ୍ତୁ ଉପରକୁ। ମୋର ପ୍ରିୟ ଚାଷୀ ବନ୍ଧୁମାନେ, ଆପଣମାନେ ସବୁବେଳେ ଯେଉଁ ଭ୍ୟାକ୍ସିନ୍ ଦେଉଛନ୍ତି, ଲାସୋଟା ଭ୍ୟାକ୍ସିନ୍, ଲାସୋଟା ଭ୍ୟାକ୍ସିନ୍ ଆପଣ କ'ଣ ପାଇଁ କରୁଛନ୍ତି, କାହିଁକି କରୁଛନ୍ତି, କଲେ ଆପଣଙ୍କର ବେନିଫିଟ୍ କ'ଣ ରହିବ, ଆପଣମାନେ ସବୁବେଳେ ମନେ ରଖନ୍ତୁ। ଲାସୋଟା ଭ୍ୟାକ୍ସିନ୍ କୁକୁଡ଼ାମାନଙ୍କୁ ପ୍ରଥମ ସପ୍ତାହର 5ରୁ 7 ଦିନ ଭିତରେ ଦିଆହେଇଥାଏ। କୁକୁଡ଼ାମାନଙ୍କୁ ତୃତୀୟ ସପ୍ତାହ 21ରୁ 23 ଦିନ ମଧ୍ୟରେ ଦିଆହେଇଥାଏ। କୁକୁଡ଼ାମାନଙ୍କୁ ଚତୁର୍ଥ ସପ୍ତାହ ଯେମିତି 28ରୁ 30 ଦିନ ମଧ୍ୟରେ ଦିଆହେଇଥାଏ। ଆମେ ପ୍ରଥମ ସପ୍ତାହରେ ଯେଉଁଟା ଦେଉ, ସେଇଟାକୁ ଆମେ ଲାସୋଟା ବୋଲି କହିଥାଉ। ତେଣୁକରି ଲାସୋଟା ଭ୍ୟାକ୍ସିନ୍ ଆପଣ କ'ଣ ପାଇଁ କରିବା? ଲାସୋଟା ଭ୍ୟାକ୍ସିନ୍ କରିବା ଦ୍ୱାରା ଆପଣଙ୍କର କୁକୁଡ଼ାମାନଙ୍କର ଇମ୍ୟୁନିଟି ପାୱାରଟା ବଢ଼ିଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆଉ ଲାସୋଟା ଭ୍ୟାକ୍ସିନ୍ ଆପଣ କରିବାର ଗୋଟେ ମୁଖ୍ୟ କାରଣ ଗୋଟେ ହେଲା, ଏଇ ଯେଉଁ ଲାସୋଟା ଭ୍ୟାକ୍ସିନ୍ ଆମେ କରୁଛନ୍ତି, ସେଇଟା ମୁଖ୍ୟତଃ ରାଣୀକ୍ଷେତ ରୋଗ ପାଇଁ କରୁଛନ୍ତି। ରାଣୀକ୍ଷେତ ରୋଗ କ'ଣ? କୁକୁଡ଼ାମାନଙ୍କର ଲକ୍ଷଣ ଏହିପରି ଆସିବ, ସେମାନଙ୍କୁ ଚୂନ ଝାଡ଼ା ହେବ। ଚୂନ ଝାଡ଼ା ସହିତ ସେ ଯେଉଁ ଟିକେ ନାଳ ଅଂଶ ସହିତ ଟିକେ ସବୁଜ ସବୁଜ କଲର୍ ଝାଡ଼ା ଆସିବ। ଆପଣଙ୍କର କୁକୁଡ଼ାମାନଙ୍କର ଏ ଯେଉଁ ମୁଣ୍ଡରେ ମକଟ ରହୁଛି, ସେ ମକଟ ଆପଣଙ୍କର ଲାଲ ମକଟ କଳା ପଡ଼ି ଆସିବ। କୁକୁଡ଼ାମାନେ ପର ଫୁଲେଇକି ଗୋଟେ ଜାଗାରେ ଗୁମସୁମ ହେଇକି ବସିକି ରହିବେ ଆଉ ସେମାନେ ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ଛାଡ଼ିଦେବେ। 2, 4 ଦିନ, 5 ଦିନ ପରେ ସେ ମରିଯାଆନ୍ତି। ଏଇଟା ଗୋଟେ ଡିଆଁ ରୋଗ, ଜଣଙ୍କ ଠାରୁ ଅନ୍ୟ ଜଣକୁ ଡେଇଁଥାଏ। ତେଣୁକରି ଏ ରୋଗକୁ ଆପଣଙ୍କୁ ବଞ୍ଚାଇବା ପାଇଁ ହେଲେ, କାରଣ ଏ ରୋଗ ପାଇଁ କୌଣସି ମେଡ଼ିସିନ ନାହିଁ ଆଜି ପର୍ଯ୍ୟନ୍ତ, ପୃଥିବୀ ପୃଷ୍ଠରେ ଏ ରୋଗ ପାଇଁ ପରମାନେଣ୍ଟ ସଲ୍ୟୁସନ୍ କିଛି ବାହାରି ନାହିଁ। ତେଣୁ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା, ତାକୁ ଷ୍ଟପ୍ କରିପାରିବା, କିନ୍ତୁ ରୋଗକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିପାରିବା ନାହିଁ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ, ଲାସୋଟା ଭ୍ୟାକ୍ସିନ୍ ଆପଣ ସୁନିଶ୍ଚିତ କରନ୍ତୁ। ପ୍ରଥମ ସପ୍ତାହର 5ରୁ 7 ଦିନ ଭିତରେ କୁକୁଡ଼ାମାନଙ୍କୁ ସକାଳ ସମୟର 6ଟା ପୂର୍ବରୁ ଆଉ ସନ୍ଧ୍ୟା ସମୟର 7ଟା ପରେ ସବୁବେଳେ ଚେଷ୍ଟା କରନ୍ତୁ କରିବା ପାଇଁ। ବାଁ ପଟ ଆଖିରେ ଗୋଟିଏ ଗୋଟିଏ ବୁନ୍ଦା ପକାନ୍ତୁ। ଆଉ କେମିତି ପକାନ୍ତି ଆପଣ ସେଇ ଭିଡ଼ିଓରେ ଆମେ ଆଗାମୀ ସମୟରେ ପ୍ରାକ୍ଟିକାଲ ଭିଡ଼ିଓ ଆପଣଙ୍କୁ ସ୍ୱତନ୍ତ୍ର କରିକି ଦେଖେଇବୁ। ତେଣୁ ଆଜି ଆପଣ ଜାଣନ୍ତୁ କ'ଣ ପାଇଁ ଆପଣ ଭ୍ୟାକ୍ସିନ୍ କରିବେ। ଏଇ ଭ୍ୟାକ୍ସିନ୍ ଆପଣମାନେ ତୃତୀୟ ସପ୍ତାହ, ଯେଉଁଟାକି 21ରୁ 23 ଦିନ ଭିତରେ ଆପଣ ଦୋହରାଇଥାନ୍ତି। ଏଇଟାକୁ ମୁଖ୍ୟତଃ ପ୍ରତ୍ୟେକ ଚାଷୀ ବନ୍ଧୁମାନେ ଏଇଟାକୁ ବୁଷ୍ଟର ଡୋଜ୍ ବୋଲି କହନ୍ତି। ଆଉ 28 ଦିନରୁ 30 ଦିନ ମଧ୍ୟ ଏଟାକୁ ବୁଷ୍ଟର ଡୋଜ୍ କରନ୍ତି କହନ୍ତି। ବୁଷ୍ଟର ଡୋଜ୍ଟା ଗୋଟେ ସେପାରେଟ୍ ନାଁ କିଛି ନାହିଁ, ତାର ନାଁଟା ହେଉଛି, ଯେହେତୁ ଲାସୋଟା ଭ୍ୟାକ୍ସିନ୍ ଆମେ ଦ୍ୱିତୀୟ ଷ୍ଟେଜ୍ଟାକୁ ଦେଉଛନ୍ତି, ତୃତୀୟ ଷ୍ଟେଜ୍ଟାକୁ ଦେଉଛନ୍ତି, ଏଇଟାକୁ ଆମେ ବୁଷ୍ଟର ଡୋଜ୍ ବୋଲି କହିଥାଉ। ନାଁଟା ବୁଷ୍ଟର ମାନେ ତାଠାରୁ ଅଧିକ ଟିକେ ଅଧିକ ଦିନର, ଯେମିତି ବର୍ତ୍ତମାନ କୋରୋନା ଭ୍ୟାକ୍ସିନ୍ ବି ଆସିଥିଲା, ପ୍ରଥମ ଡୋଜ୍, ସେକେଣ୍ଡ ଡୋଜ୍, ପ୍ରଥମ ଡୋଜ୍ ଠାରୁ ସେକେଣ୍ଡ ଡୋଜ୍ ଟିକେ ଅଧିକ ପାୱାରଫୁଲ୍, କି ନୂଆ ନୂଆ କୋରୋନା ଭାଇରସର ଯେଉଁ ନୂଆ ନୂଆ ଭାରିଆଣ୍ଟ ସବୁ ଆସୁଛି, ତା ପାଇଁ ଅଧିକ ଅଧିକ ଡେଭଲପର, ଅଧିକ ଅଧିକ ପାୱାର ଭ୍ୟାକ୍ସିନ୍ ବି ଆସୁଛି। ଠିକ୍ ସେହିପରି ଏଇ ଲାସୋଟା ଭ୍ୟାକ୍ସିନ୍ ଯେଉଁଟା ଆପଣ ଦିଅନ୍ତି 21 ଦିନେ କିମ୍ବା 28 ଦିନେ, ଏଇଟା ତାର ଗୋଟେ ବୁଷ୍ଟର ଡୋଜ୍ ବୋଲି ଆମେ କହିଥାଉ। ତେଣୁକରି ଆପଣମାନେ ଆପଣଙ୍କ ମନ ଭିତରେ ଗୋଟେ କୋଶ୍ଚେନ୍ ଆସୁଥିବ, ଆପଣମାନେ ଭାବୁଥିବେ କି ଆମେ ତ 7 ଦିନ ଲାସୋଟା ଦେଲେ, କି ଫେରେ 21 ଦିନ କାହିଁକି ଦେବା କି 28 ଦିନ କାହିଁକି ଦେବା? ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ କୁକୁଡ଼ା ଛୁଆ ଛୋଟ ହେଇଥାଏ, ସେତେବେଳେ ଆମେ ତାଙ୍କୁ ଯେଉଁ ଲାସୋଟା ଭ୍ୟାକ୍ସିନ୍ କରିଥାଉଁ, ସେଇ ଭ୍ୟାକ୍ସିନ୍ର ଭ୍ୟାଲିଡ଼ିଟି ଆପଣଙ୍କର 15 ଦିନ ପର୍ଯ୍ୟନ୍ତ ରହିଥାଏ।
ତେଣୁକରି 15 ଦିନ ପରେ ଆପଣଙ୍କୁ ସେଇ ଭ୍ୟାକ୍ସିନ୍ ଆଉ ଥରେ କରିବା ଦରକାର। ଦେଲେ ଆପଣଙ୍କର କୁକୁଡ଼ା ଛୁଆମାନଙ୍କର ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ିକି ରହିବ, ଆଉ ସେମାନଙ୍କର ଏ ଯେଉଁ ଘୁମା ରୋଗଟା, ଯେଉଁ ରାଣୀକ୍ଷେତ ରୋଗଟା ଆଟାକ୍ କରିବ ନାହିଁ, ରୋଗ ଦୂରେଇକି ରହିବ। ତେଣୁକରି ଏଇ ଯେଉଁ ଲାସୋଟା ଭ୍ୟାକ୍ସିନ୍ ଆପଣ ତୃତୀୟ ସପ୍ତାହରେ କରିବେ, ଯେଉଁଟା 21ରୁ 23 ଦିନ ମଧ୍ୟରେ ରହିବ, ସେଇଟା ଆପଣଙ୍କର ମାନି ନିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହୁଛି। ଯେତେବେଳେ ଛୋଟ ଛୁଆଟିକି ଜ୍ୱର ହେଇଥାଏ, ଆପଣ ମାନେ ଡକ୍ଟର ପାଖକୁ ନେଇଯାଆନ୍ତି, ସେମ୍ ଜ୍ୱର ଔଷଧ ଯେଉଁଟାକୁ ଆମେ ଖାଇଥାଉ, ଛୋଟ ଛୁଆମାନଙ୍କୁ ଡକ୍ଟର ସେଇଟାକୁ ଗୋଟେ ଟାବଲେଟ୍ର ଗୋଟେ ଚେନେଟା ଠାରୁ ନ ଚେନେ ଠାରୁ ଟିକେ ଆଉ ଟିକେ କମ୍ ତାକୁ ସଜେସନ୍ ଦେଇଥାଏ ଏଇଠୁକୁ ଛୁଆଟିକୁ ଦେବା ପାଇଁ। ଯେତେବେଳେ ସେଇ ଛୁଆଟି ଆପଣଙ୍କର 5-7 ବର୍ଷର ହେଇଥିବ, ଡକ୍ଟର ତାକୁ କହିଥାଏ ତାକୁ ଫାଳେ ଦେବା ପାଇଁ। କିନ୍ତୁ ଯେତେବେଳେ ସେଇ ଛୁଆ 12-14 ବର୍ଷ ଠାରୁ ଅଧିକ ହେଇଥିବ, ସେତେବେଳେ ଡକ୍ଟର ତାକୁ କହେ ଗୋଟେ ଗୋଟା ଟାବଲେଟ୍ ଦେବା ପାଇଁ। ଠିକ୍ ସେଇଭଳି 7 ଦିନ ଭିତରର ଯେଉଁ ଡୋଜ୍ଟା ଆମେ ଦିଅନ୍ତି, ସେଇଟା କୁକୁଡ଼ାମାନଙ୍କର ଲାସୋଟା ଭ୍ୟାକ୍ସିନ୍ର ପ୍ରାଇମେରୀ ଷ୍ଟେଜ୍ ରହିଲା। ତାପରେ ସେକେଣ୍ଡ ଯେଉଁଟା ଆପଣ ଦେଉଛନ୍ତି, ସେଇଟା ଆପଣଙ୍କର ଗୋଟେ ଟାବଲେଟ୍ର ଯେମିତି ଗୋଟେ ଫାଳ ରହିଲା। ଆଉ ଯେତେବେଳେ ଥାର୍ଡ଼ ଭ୍ୟାକ୍ସିନ୍ଟା ଲାସୋଟା ବୁଷ୍ଟର ଆପଣ ଦେଉଛନ୍ତି, ସେଇଟା ଗୋଟେ ଜାଣି ଟାବଲେଟ୍ ଭଳି ରହିଲା। କାରଣ ଏଇ ଏକ୍ଜାମ୍ପଲ୍ ଆପଣ ସମସ୍ତ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିପାରିଥିବେ ଆମେ ଲାସୋଟାର ପ୍ରଥମ ଷ୍ଟେଜ୍ ଆଉ ସେକେଣ୍ଡ ଷ୍ଟେଜ୍, ଥାର୍ଡ଼ ଷ୍ଟେଜ୍ କାହିଁକି ଦେଉଛନ୍ତି। ଆ ଭିତରେ ଆହୁରି ବି ଗୋଟେ ରହିଲା ଆପଣଙ୍କର 2 ମାସରେ, ଯେଉଁଟା 45 ଦିନରୁ 65 ଦିନ ଭିତରେ ଆପଣ ଦିଅନ୍ତି R2B। ଏଟା ବି ସେଇ ରାଣୀକ୍ଷେତ ରୋଗ ପାଇଁ। ଆପଣଙ୍କ ଭିତରେ କନଫ୍ୟୁଜନ୍ ରହୁଥିବ କି ଫେର ବି ରାଣୀକ୍ଷେତ ରୋଗ ପାଇଁ ଫେର ଆମେ କାହିଁ ଇଞ୍ଜେକ୍ସନ୍ ଦେବା? କାରଣ ଏଇ ଯେଉଁ 3ଟା ଭ୍ୟାକ୍ସିନ୍ ଆପଣ କରିଛନ୍ତି ଆ ପୂର୍ବରୁ, ଏଇ 3ଟା ଭ୍ୟାକ୍ସିନ୍ ମାନଙ୍କର ଭ୍ୟାଲିଡ଼ିଟି ହେଉଛି 2 ମାସ ପର୍ଯ୍ୟନ୍ତ। ତେଣୁକରି ଆପଣ ସବୁବେଳେ ଚେଷ୍ଟା କରିବେ R2B vaccine ସୁନିଶ୍ଚିତ କରିବା ପାଇଁ ପ୍ରତ୍ୟେକ କୁକୁଡ଼ାଙ୍କୁ 0.3ରୁ 0.5 ml ବାଁ ପଟ ଡେଣାରେ ଇଞ୍ଜେକ୍ଟ କରିବା ପାଇଁ। ଆଉ କେମିତି ଭଲ ଭାବରେ ଇଞ୍ଜେକ୍ଟ କରିବେ ସେ ବିଷୟରେ ଆମେ ଆଗାମୀ ସମୟରେ ସୁନିଶ୍ଚିତ ଭିଡ଼ିଓ ବନେଇବୁ ଆଉ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଦେବୁ। ତେଣୁ ମୋର କହିବାର କଥା ହେଉଛି, ଯଦି ଆପଣ R2B vaccine ନ କରୁଛନ୍ତି, ଆପଣଙ୍କର କିଛି ଅସୁବିଧା ହେବନି। କିନ୍ତୁ ଯଦି ଆପଣଙ୍କ ଫାର୍ମରେ ରାଣୀକ୍ଷେତ ରୋଗ ଆସିଲା, ତାପରେ ଆପଣଙ୍କ ପାଖରେ କୌଣସି ପ୍ରକାର ସଲ୍ୟୁସନ୍ ନାହିଁ ଯେ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ରାଣୀକ୍ଷେତ ରୋଗର 10%ରୁ ଆରମ୍ଭ କରିକି 70%ର ମୋର୍ଟାଲିଟି ଭ୍ୟାରି କରିଥାଏ। ହୁଏତ ଆପଣଙ୍କର 100 କୁକୁଡ଼ାରୁ 70ଟା କୁକୁଡ଼ା ମୋର୍ଟାଲିଟି ହେଇଯାଇପାରେ। ତ ମୋର କହିବାର କଥା ହେଉଛି, ଆପଣମାନେ ଏତେ ରିସ୍କ କ'ଣ ପାଇଁ ନେବେ? ଆପଣଙ୍କର 100ଟା କୁକୁଡ଼ାଙ୍କୁ ଭ୍ୟାକ୍ସିନ୍ କରିବା ପାଇଁ ଆପଣଙ୍କୁ ମାତ୍ର 100ରୁ 120 ଟଙ୍କା ଖର୍ଚ୍ଚ। ତେଣୁକରି ଆପଣ ଯଦି ଚାହିଁବେ, ଆପଣଙ୍କ ପାଖରେ 100ଟା କୁକୁଡ଼ା ଅଛି, ବର୍ତ୍ତମାନ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ରେଟ୍ ଏତେ ଅଧିକା ରହୁଛି, ଏତେ ଡିମାଣ୍ଡ ରହୁଛି, ପ୍ରତ୍ୟେକ କୁକୁଡ଼ା ଆପଣଙ୍କର 500 ଟଙ୍କା, ସର୍ବନିମ୍ନ 500 ଟଙ୍କାରେ ବିକ୍ରି ହେଇପାରିବ ପର୍ ପିସ୍, ନହେଲେ 450 ଟଙ୍କାରେ ବି ଆପଣଙ୍କୁ ସର୍ବନିମ୍ନ ବିକ୍ରି ହେଇପାରିବ। ତାଠାରୁ କମ୍ରୁ ଆପଣ ଭାରତ ବର୍ଷରେ କୌଣସି ଜାଗାରେ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ ଅରିଜିନାଲ୍ ପାଇବେ ନାହିଁ। ତେଣୁ ଆପଣ ଯଦି ଚାହିଁବେ କି ଆପଣଙ୍କର ପାଖରେ ଯେଉଁ 100 କୁକୁଡ଼ା ଅଛି, 50,000 ଟଙ୍କାର ଆପଣଙ୍କ ପାଖରେ କୁକୁଡ଼ା ଅଛି, ଆପଣ ଯଦି ଚାହିଁବେ ସେମାନଙ୍କ ପାଇଁ 100 ଟଙ୍କା 150 ଟଙ୍କା ଖର୍ଚ୍ଚ କରିବେନି ଆପଣ, ତ ଏଇଟା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ, ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଗୋଟେ ଭୁଲ ପଦକ୍ଷେପ ହେବ। ଆପଣ ନିହାତି ଭାବରେ ଏଥିରେ ସୁନିଶ୍ଚିତ ହଇରାଣ ହେବେ ଆଉ ବହୁତ ଅସୁବିଧା ସମ୍ମୁଖୀନ ହେବେ। ମାନି ନିଅନ୍ତୁ ଆପଣଙ୍କର 10 ପିସ୍ କୁକୁଡ଼ା ବି ମଲା, ଭଗବାନ କରନ୍ତୁ ଆପଣଙ୍କର ପାଖରେ ଏତେ କୁକୁଡ଼ା ସେଇ ରୋଗରେ ନ ମରନ୍ତୁ, କିନ୍ତୁ ମାନି ନିଅନ୍ତୁ ଯଦି ଅତି କମ୍ରେ ଆପଣଙ୍କର 10ଟା କୁକୁଡ଼ା ମଲା, ତ ଆପଣ ସୁନିଶ୍ଚିତ 5000 ଟଙ୍କା ହରାଇବେ। ତ ଆପଣ କାହିଁକି 100 200 ଖର୍ଚ୍ଚ ନ କରିକି ଏତେ ରିସ୍କ କ'ଣ ପାଇଁ ନେବା ପାଇଁ ଯିବେ? ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଲାସୋଟା ଭ୍ୟାକ୍ସିନ୍ ଠାରୁ ଆରମ୍ଭ କରି ଟିକେ R2B vaccination up to date ସବୁବେଳେ କରିବା ପାଇଁ। ଆପଣମାନେ ଯଦି କୁକୁଡ଼ାମାନଙ୍କୁ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି, ଆପଣ କେବଳ ଗୋଟେ R2B ଦେଇକି ନେକ୍ସଟ ଦେଢ଼ ମାସ ପରେ ଆପଣ କି 2 ମାସ ପରେ ଆପଣ ତାକୁ ବିକ୍ରି କରିଦେଇପାରିବେ। ଯଦି ଆପଣ ଚାହୁଁଛନ୍ତି ତାକୁ ଘରେ ରଖିବା ପାଇଁ, ତ ପ୍ରତ୍ୟେକ 2 ମାସରେ ଥରେ ଲେଖାଏଁ ନିହାତି 45ରୁ 65 ଦିନ ମଧ୍ୟରେ ଆପଣ R2B vaccination Ranikhet ରୋଗ ପାଇଁ ସୁନିଶ୍ଚିତ କରନ୍ତୁ। ଏଇ କଲେ ଆପଣଙ୍କ କୁକୁଡ଼ାଙ୍କର ଇମ୍ୟୁନିଟି ପାୱାର ବି ଭଲ ରହିବ, କୁକୁଡ଼ାଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିବ। ଆପଣମାନେ ଜାଣୁଥିବେ ଯେତେବେଳେ ରାଣୀକ୍ଷେତ ରୋଗ ଆସୁଛି, ଗୋଟେ ଗୋଟେ ଗାଁର ସମ୍ପୂର୍ଣ୍ଣ ରୂପେ କୁକୁଡ଼ାମାନେ ସଫା ହେଇଯାଉଛନ୍ତି, ସମ୍ପୂର୍ଣ୍ଣ ରୂପେ ମରିଯାଉଛନ୍ତି। ସେ କ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବନି। ଆଶା କରିବି ଆପଣମାନେ ଏଇ ଯେଉଁ ଭିଡ଼ିଓରେ ଯାହା ବି କିଛି ଜ୍ଞାନ ପାଇଲେ, ଲାସୋଟା ଭ୍ୟାକ୍ସିନ୍ ଆପଣମାନେ କ'ଣ ପାଇଁ କରିବେ, କଲେ କ'ଣ ଆପଣଙ୍କର ବେନିଫିଟ୍ ହେବ, ଏଇ ଜ୍ଞାନରେ ଆପଣ ନିଶ୍ଚୟ ଉପକୃତ ହେବେ। ଏଇ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଉପକୃତ ହୁଅନ୍ତୁ। ଆଶା କରିବି ଆପଣମାନେ ଏଇ ଯେଉଁ ଜ୍ଞାନ ଆପଣ ପାଉଛନ୍ତି, ଏଇ ଜ୍ଞାନକୁ ନିହାତି ଭଲ କାମରେ ଆପଣ ଲଗାଇବେ। ଆପଣଙ୍କର ସୁଚିନ୍ତିତ ମତାମତ ଆଉ ଆପଣଙ୍କର କମେଣ୍ଟକୁ ମୁଁ ନିହାତି ଅପେକ୍ଷା କରିବି। ଆପଣଙ୍କର କମେଣ୍ଟ ମାଧ୍ୟମରେ ଆପଣଙ୍କର ଯାହା କିଛି ଅଭିଯୋଗ ଅଛି, ଯାହା କିଛି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ସବୁ କିଛି ଜଣାନ୍ତୁ। ଆମେ ଆଗାମୀ ସମୟରେ ସେ ସବୁ ଗୁଡ଼ାକ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବୁ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମେ ଆପଣଙ୍କର କିଛି ଭଲ କାମରେ ଆସିପାରୁଛୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ଆମକୁ ଆପଣଙ୍କ ପାଖରେ ସର୍ବଦା ଋଣୀ କରି ରଖନ୍ତୁ। ଏତିକି କହି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।